ଲୋକ ସଂସ୍କୃତି ବିଶ୍ୱାସ କରେ। ଗୋଟେ ଶ୍ଲୋକ ନେବା ଆଜ୍ଞା, ଯୋଉ ଶ୍ଲୋକଟାକୁ ପ୍ରମାଣ କଲେ ଆପଣ ମାନଙ୍କର ନାରଦ ପୁରାଣ। କହିଲେ ହରେ ନାମ ହରେ ନାମ ହରେ ନାମ କେବଳ କଳୌ ନାସ୍ତୈବ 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 ଗତିରଞ୍ଜନ। ଗୋଟାଏ କଥାକୁ ଥର ଥର କରି ତିନି ଥର କହିଲେ ଆଜ୍ଞା, ସେ କଥାର ଗୁରୁତ୍ୱ ବଢିଯାଏ। ଓଡ଼ିଆ ଭାଗବତର ସ୍ରଷ୍ଟା ଜଗନ୍ନାଥ ଦାସ ଯେତେବେଳେ ଓଡ଼ିଆ ଭାଷାରେ ଭାଗବତ ରଚନା କଲେ, ପ୍ରଥମରୁ କହିଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆରେ ଗୋବିନ୍ଦ ତ ଗୋପପୁରରେ ଗୋଟେ, ତିନି ଥର କାହିଁକି ଲେଖିଲେ? ତିନି ଥର ଗୋବିନ୍ଦଙ୍କ ନାମକୁ ଲେଖିବା ଦ୍ୱାରା ସେ ନାମର ମହତ୍ଵ ବଢିଗଲା। ବ୍ରାହ୍ମଣ ମାନେ ବେଦମନ୍ତ୍ର ଉଚ୍ଚାରଣ କଲାବେଳେ, ମଙ୍ଗଳାଷ୍ଟକ ପାଠ କଲାବେଳେ ପ୍ରଥମରୁ କହିଛନ୍ତି ଓମ୍ ବିଷ୍ଣୁ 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 ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜ। ଭଗବାନ ବିଷ୍ଣୁଙ୍କ ନାମକୁ ମଧ୍ୟ ସେମାନେ ତିନି ଥର ଉଚ୍ଚାରଣ କରିଥାନ୍ତି। ପ୍ରଶ୍ନ କରାଯିବ ବ୍ରାହ୍ମଣ ମଉସାଙ୍କୁ ଯେ ବିଷ୍ଣୁ ତ ଗୋଟିଏ, ଆପଣ କାହିଁକି ତିନି ଥର ଉଚ୍ଚାରଣ କଲେ? ନା ଭଗବାନ ବିଷ୍ଣୁଙ୍କର ସେ ଅମୟମୟ ନାମକୁ ତିନି ଥର ଉଚ୍ଚାରଣ କଲେ ବାପାରେ ବିଷ୍ଣୁଙ୍କ ନାମର ମହତ୍ଵ ବଢିଲା। ଶଙ୍ଖରେ ଜଳ ଭରି ଯେତେବେଳେ ଆପଣ ସଂକଳ୍ପ କରୁଛନ୍ତି, ପ୍ରଥମରୁ କହୁଛନ୍ତି ଯେ ସତ୍ୟ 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 ତ୍ରିବାର ସତ୍ୟ। ସତ୍ୟ ତ ଗୋଟାଏ ବାପା, ତିନି ଥର କାହିଁକି କହିବା? ନା ତିନି ଥର କହିବା ଦ୍ୱାରା ସେ ଶବ୍ଦଟାର ଗୁରୁତ୍ୱ ବଢିଯାଏ। ଏ କଥା ଯୋଉ ନ୍ୟାୟରେ ସେଦିନ ନାରଦ ପୁରାଣ ସେହି ନ୍ୟାୟରେ କହିଲେ ହରେ ନାମ ହରେ ନାମ ହରେ ନାମ ଏବ କେବଳ କେବଳ ହରିନାମ କେବଳ ହରିନାମ କେବଳ ହରିନାମ ହେଲା କଳୌ ନାସ୍ତୈବ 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 ଗତିରଞ୍ଜନ। ଅରିହନ୍ତ ମାନବ ମାନଙ୍କ ପାଇଁ କଳିଯୁଗର ପାପ ପଙ୍କିଳମୟ ସଂସାରରୁ ତରିଯିବାକୁ ହେଲେ ହେ ବାପା ଭିନ୍ନ କୌଣସି ରାସ୍ତା ନାହିଁ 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 ରେ। ଅଭିରାମ ଠାକୁର ଏ କଥାକୁ ସମର୍ଥନ କଲେ ଆଜ୍ଞା, କୋଇଲି ମାଳିକାରେ ପରିପ୍ରକାଶ କଲେ, କହିଲେ ହରିନାମ ଶାନ୍ତିର କାରଣ। ସହଜ ସୁଖେ ମିଳନ୍ତି ସହଜ ସତ୍ୟନାରାୟଣ। ଏ ବାପା, ହରିନାମ ଶାନ୍ତିର କାରଣ, ହରିନାମ ମୁକ୍ତିର କାରଣ, ହରିନାମ ବ୍ୟତୀତ କଳିହତ ମାନବ ମାନଙ୍କର କୌଣସି ରାସ୍ତା ନାହିଁ। ଏ କଥା ଆଜି ନୂଆ କଥା ନୁହଁ, ଏ ବହୁ ପୁରୁଣା କଥା। ବହୁ ବିଜ୍ଞାନୀ ବହୁ ଶାସ୍ତ୍ରବିଦ ଏ କଥା ପୂର୍ବରୁ ଆଲୋଚନା କରିଛନ୍ତି। ନୂଆ କଥା କଣ? ଆଜିକାଲିକାର ବିଜ୍ଞାନ ଯୁଗର ପିଲାଟା ଏ କଥାକୁ କେତେ ଦୂର ଗ୍ରହଣ କଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା, 2023 ମସିହା ଅକ୍ଟୋବର ମାସ 5 ତାରିଖ ଦିନ ଓଡ଼ିଶାର ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ, ଓଡ଼ିଶାର ସ୍ୱାସ୍ଥ୍ୟ ବିଜ୍ଞାନୀ ମାନେ ଏକ ଐତିହାସିକ ନିଷ୍ପତ୍ତି ନେଲେ, ଏକ ଚରମ ନିଷ୍ପତ୍ତି ନେଲେ। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲରେ ଥିବା 213 ଗୋଟି ଆଇସିୟୁ ସମେତ ପ୍ରତ୍ୟେକଟି ରୋଗୀ ୱାର୍ଡରେ ଧୀର ମନ୍ଥର ଗତିରେ ଭଗବାନ କୃଷ୍ଣଙ୍କର ନାମ ଭଜନ ଗାଇଲେ। କାହିଁକି ବାପା? ଜୀବନରେ ସେ କେବେ ଜଗନ୍ନାଥଙ୍କୁ ଚିନ୍ତା କରିଛି କି ନାହିଁ ପର କଥା, କେବେ ସେ ଈଶ୍ୱରଙ୍କୁ ଚିନ୍ତା କରିଛି କି ନାହିଁ ପର କଥା। ଜୀବନର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲା ବେଳେ ଜୀବନ ମୃତ୍ୟୁର ସନ୍ଧିକ୍ଷଣରେ ଛିଡା ହେଇଥିବା ଲୋକଟା ଯଦି ଟିକେ ଭଗବାନ କୃଷ୍ଣଙ୍କର ଅମୀୟମୟ ନାମଟା କାନରେ ପଡିଗଲା ଆଜ୍ଞା, ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ଆଶା ପ୍ରକଟିତ କଲେ ଲୋକଟାର ରୋଗ ପ୍ରତିରୋଧକ କ୍ଷମତା ବଢିଯିବ। ହରିନାମ ମୁକ୍ତିର କାରଣ। ସହଜ ସୁଖେ ମିଳନ୍ତି ସହଜ ସତ୍ୟନାରାୟଣ। ପ୍ରଶ୍ନ କରାଗଲା ସେଦିନ ଅଭିରାମ ଠାକୁରଙ୍କୁ, କହିଲେ ପଣ୍ଡିତେ, ହରିନାମ ଯଦି ଶାନ୍ତିର କାରଣ ହେଲା, ହରିନାମ ଯଦି ମୁକ୍ତିର କାରଣ ହେଲା, ଏ କଥା ତ ଯୁଗ ଯୁଗାନ୍ତରୁ ଅନେକ ବେଦ ବେଦାନ୍ତ ଲେଖୁଛି। ଓଡ଼ିଶାର ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ଏ